ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଆଜି ବହୁତ ଜୋରରେ ବର୍ଷା ହେଇଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ଖାସ କରିକି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଆମ ଫାର୍ମରେ ମଧ୍ୟ, ଆମ ଗାଁରେ ମଧ୍ୟ ବହୁତ ଅଧିକ ବର୍ଷା ହେଇଛି। ହଠାତ୍ କିନା ବର୍ଷା ଆସି ଅଧଘଣ୍ଟାରୁ ଉପରେ କାଳ ଏତେ ଜୋର ବର୍ଷା ହେଲା, ଦେଖନ୍ତୁ ଗଛ ମୂଳରେ ପାଣି ଜମିଛି ପୁରା ଏକଦମ। ଆଉ ସେଇ ସମୟ ଭିତରେ ଆମର ଯାହା ବି କିଛି ଆନୁଷଙ୍ଗିକ କାମ ଛେଳି ଫାର୍ମ ପାଇଁକା ଆମେ ଅଲରେଡ଼ି ତାକୁ କରୁଥିଲୁ, ଯେପରିକି ବୋତି ଷ୍ଟୋର କରିବା। ଦେଖନ୍ତୁ, ବାହାରେ ବୋତି ଷ୍ଟୋର ହେଇଛି, ପାଲ ଘୋଡ଼ାଇ ରଖାହେଇଛି। ମକା ଆସିଥିଲା ସାଇଲେଜ୍ ବନାଇବା ପାଇଁ, କିନ୍ତୁ ଦୁର୍ଘଟଣାବଶତଃ ଯେହେତୁ ଅଚାନକ ବର୍ଷା ହେଇଗଲା, ବର୍ତ୍ତମାନ ରାତି ସମୟ ପାଖାପାଖି 9ଟା 9:30 ହେଲାଣି, ବର୍ଷା ହେଇଗଲା ତ ଆମେ କରିବୁ କ'ଣ? ଯେହେତୁ ଆମେ ମକା ଆଣିଥିଲୁ, ପ୍ରପର ମକା, ପରଫେକ୍ଟ ସାଇଲେଜ୍ ବନେଇବା ପାଇଁ, କିନ୍ତୁ ବର୍ତ୍ତମାନ ମକା ଆମର ଓଦା ହେଇଯାଇଛି। ତେଣୁକରି ଆମେ ବିଲକୁଲ ଡରିବାର ନାହିଁ, ହତାଶ ହେବାର ନାହିଁ, ଛାନିଆ ହେବାର ନାହିଁ। ଆମେ କିନ୍ତୁ ଆମର ଯୁଦ୍ଧକାଳୀନ ଭିତରେ ଆମେ କାମ ଆମେ କରିଚାଲିଛୁ, ଲାଗିଛୁ। ରାତି 1 ହେଉ, 2ଟା ହେଉ, 3ଟା ହେଉ, ଆମେ ମକାର କଟିଂ ସାରିବୁ। କାଲି ସକାଳେ ଯାହା ଯେମିତି ହେଲେ ବି ଆକୁ ସାଇଲେଜକୁ ଆମେ ପ୍ୟାକିଂ କରିବୁ। ଦେଖନ୍ତୁ, ମଉସା ଆମର ଅଲରେଡ଼ି କଟିଂ କାମରେ ଲାଗିଛନ୍ତି। ତେଣୁକରି ଦର୍ଶକ ବନ୍ଧୁ, ଯେଉଁମାନେ ବି ଆପଣମାନେ ଛେଳି ଚାଷ କରିବାକୁ ଚାହୁଁଛନ୍ତି କିମ୍ବା ପଶୁପାଳନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁକା ସମୟ, କାଳ, ପାତ୍ର ଏବଂ ଋତୁ, ବର୍ଷା, ବନ୍ୟା, ମରୁଡ଼ି କୌଣସି ଜିନିଷ ଆପଣମାନଙ୍କୁ ଆମକୁ ଅଟକେଇ ପାରିବ ନାହିଁ। ଯଦି ଆପଣ ବର୍ଷାକୁ, ଋତୁକୁ ଡରିକି, ଦେହ ଖରାପକୁ ଡରିକି କାମକୁ ଅଟକେଇ ଦେବେ, ତାହେଲେ ଆପଣମାନେ କେବେ ହେଲେ ବି ଯେଉଁ କାମଟା ଟାର୍ଗେଟ୍ କରିଛନ୍ତି ସେ କାମ କେବେ ହେଲେ କରିପାରିବେନି କି କେବେ ହେଲେ ବି ଆପଣମାନଙ୍କର କାମ ସରିବ ନାହିଁ କି କୌଣସି ଭାବରେ ଆପଣମାନଙ୍କୁ ସହଜ ହେବନି କାମ କରିବା ପାଇଁ। ଦେଖନ୍ତୁ, ଅଲରେଡ଼ି ଛେଳିମାନେ ଆମର ଖାଇ ପିଇ ସାରିକି ଅଲରେଡ଼ି ସମସ୍ତେ ଘରେ ତିରପାଲ ପଡ଼ିଯାଇଛି। ଯେହେତୁ ବର୍ଷା ହେଲା ପରେ ସୁଲସୁଲିଆ ପବନ ହେଉଛି, ତ ତାଙ୍କୁ ଆମେ ଭରି ଦେଇଛୁ। ଏବଂ ତା ସହିତ ଆମର ଏଠି ବୋତିକୁ ଆମେ ଯେତିକି ଚେଷ୍ଟା ହେଲା, ଏଗୁଡ଼ାକ ଆମର ବାହାରେ ରହିଛି, ଅବିକା 2 ମାସ ଖାଇବେ, ସେଗୁଡ଼ାକ ଆମେ ଘୋଡ଼େଇ ଦେଇଛୁ। ତା ସହିତ ଆମର ମକା ଗୁଡ଼ାକ ଦେଖନ୍ତୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଗାଡ଼ି ଅନଲୋଡ଼ିଂ ସରିଲା ପରେ ଇମିଡ଼ିଏଟ୍ ବର୍ଷା ହେଇଗଲା, ତ ଆମେ କ'ଣ କରିବା? ତେଣୁକରି ବର୍ତ୍ତମାନ ଆମେ ରାତି 1 କିମ୍ବା 2ଟା କାମ କରିଚାଲିଛୁ। ତ ମୋର ଭିଡ଼ିଓ ବନେଇବାର କହିବାର ରହସ୍ୟ ଏହା ଥିଲା ଯେ ଆପଣମାନେ ଭାବନ୍ତୁନି ଯେ ପଶୁପାଳନ ଗୋଟେ ଫ୍ୟାନ୍ସି ଜିନିଷ। ଏଇଟା ଗୋଟେ ଯେତିକି ଦେଖିବାକୁ ଶୁଣିବାକୁ ଫ୍ୟାନ୍ସି ଲାଗେ, କଲାବେଳକୁ ସେତେ ଅଧିକ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଆପଣମାନଙ୍କର ବୁଦ୍ଧି ବିଦ୍ୟା ଏବଂ ଯାହା ବି କିଛି ଆପଣମାନଙ୍କ ପାଖରେ ଟେକ୍ନୋଲୋଜି ଅଛି, ଲୋକବଳ ଅଛି, ତାକୁ ଲଗେଇକି ଆପଣମାନଙ୍କୁ ପ୍ରପରଲି କାମକୁ ଏକ୍ଜିକ୍ୟୁଟ୍ କରିବାକୁ ହିଁ ପଡ଼ିବ। ନଚେତ୍ ଆପଣମାନଙ୍କର ଯାହା ବି କିଛି, ଦେଖନ୍ତୁ, ଏ ମକା ଆମର ପାଖାପାଖି 2.5 ଟନ୍ ମକା ଏଠି ରହିଛି, ଆମର ଗୋଟେ ମାସର ଛେଳିଙ୍କର, 200 ଛେଳିଙ୍କର ଖାଇବା। ତେଣୁକରି ଆମେ କୌଣସି ଭାବେ ଆକୁ ସଢ଼ିବାକୁ ଦେଇପାରିବୁନି କି ପଚିବାକୁ ଦେଇପାରିବୁନି। ଯାହା ଟିକେ ଉପରୁ ଓଦା ହେଇଛି ହେଇଛି, ଆମେ ଟୋଟାଲ୍ ତାକୁ ସବୁ ଚପିଂ କରିକି ସାଇଲେଜ୍ କାମରେ ବର୍ତ୍ତମାନ ଲାଗିଯାଇଛୁ। ତ ଏହିପରି ଭାବେ ଆପଣମାନଙ୍କୁ କାମ କରିବାକୁ ହିଁ ପଡ଼ିବ ଯଦି ଆପଣଙ୍କୁ ଉନ୍ନତି କରିବାର ଅଛି ପଶୁପାଳନରେ। ମୁଁ ଅନୁରୋଧ କରିବି, ଯେଉଁ ଚାଷୀ ଭାଇମାନେ ଆମର ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ଶିଖିବାକୁ ଚାହୁଁଛନ୍ତି ଆମଠୁ ଆସିକି, ତାହେଲେ ଆମ ଫାର୍ମ ଭିଜିଟ୍ କରିପାରିବେ। ନୂଆ କରି ଯଦି ଫାର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର କନସଲଟେସନ୍ ନିଅନ୍ତୁ, ଆମଠୁ ଶିଖନ୍ତୁ ଆସିକି ଆମେ କିପରି ଭାବେ କାମ କରୁଛୁ। ଆଉ ପୁରୁଣା ଫାର୍ମ ମାନେ ଯଦି ଲସ୍ରେ ପଡ଼ୁଛନ୍ତି, ତାହେଲେ ଆମେ ତାଙ୍କୁ ପ୍ରଫିଟେବୁଲ୍ କରିବା ପାଇଁକା ବହୁତ ଗୁଡ଼ାଏ ନଲେଜ ସେୟାର କରିବୁ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।